ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ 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 ଦେ।
ବେଲ, କୁଆଡ଼େ ଗଲ ବେଲ? ତମେ ଗଲା ଦିନଠୁ ମୋ ଦେହ ଆଉ ରହୁନି ଭଲ। ଦେହ ସାରା ହଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ସେ ଦେବଦାସ ତା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତମ ପାଇଁ ତାଠୁ ଡବଲ ଅଧିକା ମଦ ପିଇ ସାରିଲିଣି।
ବାଲ।
ବେଲ।
ବାଲ।
ତମେ ଆସିଛ ବେଲ?
ହଁ।
କୋଉଠି ଦେଖାଯାଉନି ତ।
ତମ ପାଖରେ ଅଛି ପରା।
କାଇଁ? ଏ ପାଇଲି।
ଏଇ।
I love you Bel.
I love you too. ଆରେ ଛାଡ଼, ମତେ ଭାରି ଲାଜ ମାଡୁଛି।
ନା। ନାଜ କାଇଁ ମାଡୁଛି?
ହଁ, ଲାଜ ମାଡୁଛି, ଛାଡ଼ ଛାଡ଼ ଛାଡ଼।
ସ୍ୱାମୀ ତ କଣ୍ଡେଇଛି, କଣ ବାହାର ଲୋକ?
ଏ, ଛାଡ଼ ଛାଡ଼।
ନା।
ଛାଡ଼ ଆ ଓ ଆ।
ଏଇଟା କ'ଣ ରାସ୍ତା ଉପରେ ଗଡୁଛି ରେ? ରେ, ତତେ କଣ ଫିଡ୍ସ ଫିଡ୍ସ ମାରେ ନା କ'ଣ ବେ? ରାସ୍ତା ଉପରେ କାଇଁ ଗଡୁଛୁ ବେ? ଏଇ ଏଇ ଅବା, ଆରେ ବାଲ ରେ, କ'ଣ କଲ ଶେଷରେ ତମେ ରାସ୍ତା ଉପରେ ଶୋଇଲ, ଭାରି ଭଲ। ଏ ବାଲ, ବାଲ କିରେ, କ'ଣ ହେଇଛି କିରେ ତୋର ବାଲ?
I love you.
କୋଉଟା, କୋଉ ଗୋଟା କିରେ?
I love you.
କାହାର ବା?
I love you ବେଲ।
କିରେ, ମୁଁ ମୁଣ୍ଡୁଳି ବେ, ମୁଁ ମୁଣ୍ଡୁଳି ମହାନ୍ତି। କ'ଣ ବା, ମୁଁ କ'ଣ ତୁ ଚୁଚୁମା, କ'ଣ ଚୁଚୁମା ଖାଉଛୁ ନା କ'ଣ ବେ? ଏ, ଛାଡ଼ ବେ। ସା ମତେ ଯୋଉ ହିସାବରେ ଜାବ ପକଉଛୁ, ମୋ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। ମୁଁ ଏବେ ଜାଣୁଛି ତୋ ସ୍ତ୍ରୀ ତତେ କାହିଁକି ଛାଡ଼ିକି ଚାଲି ଯାଇଛି। ଆରେ, ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦଉଥିବୁ। ହଁ।
ବେଲ ନ ମିଳିଲେ ମୁଁ ବାୟା ହେଇଯିବି ଆଜ୍ଞା।
ବାୟା?
ବାୟା।
ତୁ କହ, ଆଜି ଯାଏ ବାୟା ହେଇନୁ?
ଜାଣିଛ?
ହଁ।
ଜାଣିଛ କାଲି କଣ ହେଲା?
କାଲି କ'ଣ ଗୋଟେ କରିଛୁ?
କହୁଛି, ଲେଖ।
କ'ଣ ଲେଖିବି?
ମନ ଦେଇକି ଲେଖ।
ମଣ୍ଡେ?
ନା ନା, ମନ ଦେଇକି ଶୁଣ।
ହଁ, କ'ଣ?
କାଲି ମତେ ଟିକେ ଅଧିକା ନିଶା ହେଇଯାଇଥିଲା।
ଛି।
ଏତେ ନିଶା ହେଇଯାଇଥିଲା ଯେ ନିଶା ବେଳାରେ ମୋ ଚତୁର୍ଥୀ କଥା ମନେ ପଡ଼ିଗଲା।
ହଁ।
ଚତୁର୍ଥୀ ଚାନ୍ଦିନୀ ରାତି।
ଚାନ୍ଦିନୀରେ?
ହଁ, ନିଶା ବେଳାରେ ଗୋଟା ଛେଳିକି ମାଡ଼ି ବସିଲି।
କ'ଣ ହେଲା? ଛେଳି?
ଛେଳି।
ଛେଳି?
ଛେଳି ପାଖରେ ଅଧଘଣ୍ଟେ ରହିଲି। ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ଶଳା, ନିଶା ବଳରେ ଛେଳିକି ଛାଡ଼ିନୁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦରେ ରେ। ମଣିଷ, ପଶୁ, ସ୍ୱାମୀ ସ୍ତ୍ରୀ ଏଗୁଡ଼ା କିଛି ଜାଣିପାରୁନୁ ରେ। ହଁ।
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ପା ସେଇଆ।
କେମିତିଆ?
ସେ ଯେତେବେଳେ ମୁରୁକି ମୁରୁକି ହସି ମତେ I love you କହିଦିଏ, ମୋ ଜଙ୍ଘ ଠାରୁ ଜିଭ ଯାଏ ଖାଲି ଜର ଜର ହେଇଯାଏ।
କ'ଣ ହେଇଯାଏ?
ଜର ଜର ହେଇଯାଏ।
ଶଳା, ତୋ କଥା ଶୁଣିକି ମୋର ଖାଲି ସର ସର ହେଇଯାଉଛି ରେ। ଶଳା, ତୋର ଏଇଲେ କିଛି ହବନି, ତୁ ଡାକ୍ତର ଦେଖା।
ଡାକ୍ତର?
ହଁ।
କଣ ଡାକ୍ତର?
ସେଇ ପଶୁ ଡାକ୍ତର। ତୋର ଯୋଉ ଅବସ୍ଥା ହେଲାଣି, ପୃଥିବୀରେ ତତେ ଆଉ କେହି ଭଲ କରିପାରିବେନି ରେ ବାଲ। ଶଳା, ନିଶା ବଳରେ ଛେଳିକି ଛାଡ଼ିନୁ, ଯଦି ନିଶା ବଳରେ ଷଣ୍ଢକୁ ମାଡ଼ି ବସିଥାନ୍ତୁ ତୋ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛୁ? 8 ଦିନ ତୁ ଶାନ୍ତିରେ ଝାଡ଼ା ଫେରି ପାରିନଥାନ୍ତୁ।
ବେଲ ଗଲା ଦିନଠୁ ମୁଁ ଝାଡ଼ା ଫେରିନି ତ।
ଆଉ ବଞ୍ଚିଛୁ କେମିତି ବେ?
ସେ ଆଇଲେ ମୁଁ ଝାଡ଼ା ଫେରିବି।
ହଁ।
ମୁଁ ରଖିଛି ମାନସିକ।
ଶପଥ?
ମାନସିକ ଝାଡ଼ା ସେଟା।
ହଁ ହଁ।
ମାନସିକ କରିଛି। ଜାଣିଛ ତମେ? ଜାଣିଛ?
ପୁଣି କ'ଣ ଜଣଉଛୁ?
କହୁଛି ଶୁଣ, ଲେଖ।
କ'ଣ ଏ ଲେଖି?
କାଗଜ ଆଣ, ଲେଖ। ଆଜି କଣ ତମେ ଜାଣିଛ?
ଆଁ?
ଆଜି ଦିନରେ ମୁଁ ବେଲକୁ ବାହା ହେଇଥିଲି।
ହଁ।
ଓ, ଆଜି ମୋ ମ୍ୟାରେଜ ଆନିଭର୍ସରୀ। ଆଜି ଡିସେମ୍ବର 15, ମୋ ମ୍ୟାରେଜ ଆନିଭର୍ସରୀ।
କ'ଣ କହିଲୁ ବାଲ? ଆଜି ମୋ ଡିସେମ୍ବର 15?
ହଁ, ଆଜି ମୋ ମ୍ୟାରେଜ ଆନିଭର୍ସରୀ।
କାଇଁ ମନେ ପକେଇଦେଲୁ ରେ ବାଲ।
କାଇଁ କଡ଼େଲା କି?
ଆଜି ବି ମୋର ମ୍ୟାରେଜ ଆନିଭର୍ସରୀ।
ବାବା।
ମୁଁ ଏ ଡିସେମ୍ବର 15ରେ ବାହା ହେଇଥିଲି। ବିଶ୍ୱାସ କରିବୁନି ରେ ବାଲ, 3 ମାସ ମୋ ସ୍ତ୍ରୀ ମତେ କାଖେଇକିରି ବୁଲେଇଲା।
ବାহ।
ତାପରେ ଦୁମ୍ କିନି ତଳେ କଚାଡ଼ି ଦେଇ ଚାଲିଗଲା। ବାଜୁ।
ତାମାନେ ତମେ ବି ମାଇପ ଛଡା, ମୁଁ ବି ମାଇପ ଛଡା, ଆମେ ଗୋଟେ ଡଙ୍ଗାରେ ଛିଡା, ଆମ ବେଳା ଖରାପ।
ଆରେ ଗଲା ତ ଗଲା, ଘରେ ଆଉ କିଛି ରଖିଲା ନାହିଁ, ସବୁ ନେଇକି ଚାଲିଗଲା।
ଆଉ
ଏମିତି ନେଲା, ମୋ ପ୍ୟାଣ୍ଟ ସାର୍ଟ ବି ରଖିଲାନି। ମୁଁ 3 ଦିନ ଗାମୁଛା ପିନ୍ଧି ବୁଲିଲି।
ମୋ ମାଇକିନା ବି ଆଜ୍ଞା ଆମ ଘରେ କଳାକନା ବୁଲେଇ ଦେଇ ଚାଲି ଯାଇଛି ଆଜ୍ଞା।
ତୁ କେମିତି ବଞ୍ଚିଲୁ ବେ?
ଗଞ୍ଜି ଚଡ଼ି ବି ରଖିନଥିଲା।
ନା ନା, ମୋ ମାଇକିନା ସେତିକି ଦୟା କରିଛି, ମୋ ଗଞ୍ଜି ଚଡ଼ି ଛାଡ଼ି ଦେଇ ଯାଇଛି।
କଣ? ବାহ,
ମୁଁ ସେଇଦିନ ସେ ଗଞ୍ଜି ଚଡ଼ି ଆଉ ପିନ୍ଧୁନି ରେ ବାଲ।
ଆଉ କଣ କରୁଛ?
ସବୁଦିନ କାଢ଼ି ଦଉଛି, ଧୂପ ଟିକେ ଦେଇ ଦଉଛି, ପୁଣି ରଖିଦଉଛି।
ବାह ବାହ ବାହ, ଯାହା ହଉ ଆପଣଙ୍କ ମାଇକିନା ଜଣେ ବିବେକବାନ ମହିଳା।
ମୋ ମୁଣ୍ଡ ଖରାପ ହେଇଗଲା ରେ ଏ କଥା ଶୁଣିକିରି। ତୋ ପାଖରେ ମାଲ ଫାଲ ରଖିଛୁ କିରେ?
ହଁ, ସେ ପଥର ଉପରେ ଥୁଆ ହେଇଛି।
ପଥର ଉପରେ?
ହଁ,
କୋଉ ଜିନିଷ କୋଉଠି ଥୋଇଛୁ ତୁ ଜାଣିପାରୁନୁ? ପଥର ଉପରେ ଥୋଇଛୁ,
ଆଉ ମୁଣ୍ଡ ଉପରେ ଥୋଇଥାନ୍ତି। ଆମ୍ବୁଲ ଆମ୍ବୁଲ
ଶଳା ନଷ୍ଟ କରିଦଉଛ, ତତେ କ'ଣ ହବ? ଶଳା ଏଭଳି ଜିନିଷକୁ ଏଭଳି ଜିନିଷ, ଶଳା ଆକୁ ମାରିବୁ ତାକୁ ଛାଟିବୁ, ନିଶା ଧରିବ ନାଇଁ ରେ।
ଆପଣ ନିଅନ୍ତୁ, ନାକ ଚାପିକି ନିଅନ୍ତୁ,
ରେ କାଜୁ ଫାଜୁ ଆଣିକି ରଖିନୁ?
କାଖ ଚାଟି ଦିଅ, କାଖ ଚାଟି ଦିଅ, ପିଇ ଦିଅ, ଲୁଣିଆ ଲୁଣିଆ ନାଗିବ, ପିଇ ଦିଅ,
କାଜୁ ବା ହେକ୍, ଲୁଣ ମଜିଲେ ପୁରା ପାଣି ଫାଟିଯିବ, ପାଣି ଫାଟିଯିବ।
ନହେଲେ ଝାଳ ବାହାରୁଥିବ ଦେହରୁ, ଚାଟ ଭଲରେ ଯିବ।
ଠିକ ବେ। ତା କେମିତି ଜାଣିଲୁ ଏ ଚାଟ ଗୁଡ଼ା କେମିତି ଜାଣିଲୁ?
ମୁଁ ନିଏ ବା, ବାସ୍ ସେତିକି ଥାଉ
ବୁଝିଲୁ ବାଲ, ଆଜିକାଲି ଦୁନିଆରେ କୋଉ ମାଇକିନାକୁ ବିଶ୍ୱାସ କରିବୁନି ରେ।
ଆଜ୍ଞା। ନମସ୍କାର। ଟ୍ରାକ୍ଟର ଚଢୁ ତାଙ୍କ ଉପରେ।
ଆରେ ଏ ମାଇକିନା ମାଇକିନା ନୁହଁ, ଗୋଟେ ମହାକାଳ ଫଳ।
ହଁ,
ଆରେ ଉପରଟା ଦେଖିବାକୁ ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର।
ହ୍ୟାଲୋ ହ୍ୟାଲୋ, ହେ ज्यादा ଟାଇମ ଅପେକ୍ଷା କର ତୁମେ ପାରବ ନା। ଫୋନ ରଖ କହୁଛି। ଆରେ ଫୋନ ରଖ ପରେ କହୁଛି।
ବେଲ ବେଲ, ତମେ ଆସିଛ ବେଲ? ମୁଁ ଟିକେ ଶୁଙ୍ଘି ପକାଏ। I love you ବେଲ।
ଛାଡ଼ କହୁଛି, ଛାଡ଼ କହୁଛି।
ନା, ଛାଡ଼ିବିନି, ଚାଲ ଘରକୁ ପଳେଇବା।
ଆରେ ଛାଡ଼ ବେ। ଏ ଯାତ୍ରା ପାର୍ଟି ଭିଲିଆନ ଭଳିଆ କଣ ଧରୁଛୁ? କଣ ରେପ୍ ସିନ୍ କରିବି ନା କଣ?
ବିରିୟାନୀ ଭଳିଆ କେତେବେଳେ ଧରିଲି? ମୁଁ ତ ବେଲକୁ ଧରୁଛି।
ଜାବୁଡ଼ିକି ଧରି ପକଉଛୁ।
ବେଲ, ଆଭଏଡ କରୁଛ ମତେ? ଏତେ ଦିନ ପରେ ପାଇଛି ମାନେ ମୋ ଡିଷ୍ଟାନ୍ସ ରିଲେସନସିପକୁ ମୁଁ କ୍ଲୋଜ କରିଦେବି।
କଣ ହେଲା?
ଖମନ ଖମନ ନା, I love you.
କମନ। ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ ବେ। ମୁଁ ବେଲ ନୁହଁ।
ସେଇ ହାତ, ସେଇ ମାଡ଼, ସେଇ କଷ୍ଟ, ତମେ ମୋ ବେଲ।
ମତେ ଯା ଲାଗୁଛି ଏଇଟା ନିହାତି ଅଲାଜକଟା। ଆଉ ହେଇ ଏପଟ ଗାଲର ମାଡ଼ ଖାଇକି ସେପଟ ଗାଲେ କେମିତି ହସିକି କଥା କହୁଛି ଦେଖିଲ।
ଏ ବେଲ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ।
ହେ ଭଗବାନ,
ତମ ମାଡ଼ ମାଡ଼ ନୁହେଁ ବେଲ, ତମ ମାଡ଼ ପାଡ଼ ସମାନେ।
ଆଉ କଣ?
ଆଉ ତିନି ଚାରି ଥର ପଛେ ମାର, କିନ୍ତୁ କାହାକୁ କହିବନି। ଚାଲ ପଳେଇବା।
ଆଉ ତିନି ଚାରି ଥର ମାଡ଼। ଏଇଟା ମାଡୁଆଟା ସତଟା।
I love you.
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ନା ନାଇଁ ବେ।
ଗୋଟେ କ'ଣ ଶବ୍ଦ ହେଲା କି ରେ ବାଲ?
ନାଇଁ ଆଜ୍ଞା, ଏଟା ସ୍ୱାମୀ ସ୍ତ୍ରୀ ଆଲୋଚନା, ଏଟା family matter, family matter,
family ମ୍ୟାଟରରେ କ'ଣ ଶବ୍ଦ ହୁଏ?
family matter ଆଜ୍ଞା, ଆଜବେଷ୍ଟ ଉଠିଯାଏ।
ଆଚ୍ଛା, ଭଲ ଫ୍ୟାମିଲି ମ୍ୟାଟରରେ ତମର।
ହଁ, ପୁଣି ଚାଲ। ଏଇଟାକୁ ସତର ମାଡୁଆଟା। ଆଉ ଟିକେ ମାଡ଼ ଖାଇ।
ନାଇଁ, I love you.
ଛାଡ଼ କହୁଛି।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଆରେ ଅଙ୍ଗୁର, ଏତେ ଦିନ ଯାଏ ତମେ କୁଆଡ଼େ ଥିଲ ଅଙ୍ଗୁର?
ଏ ଭଗବାନ,
ତମେ ଏତେ ଦିନ ଯାଏ କୁଆଡ଼େ ଥିଲ? ତମକୁ ମୁଁ ଖୋବି
ଯାବେ ସାଲା ଦାନ୍ତ କାଠି।
ଦାନ୍ତରେ
ଇଏ ବେଲ ବେଲ ଇଏ।
ବେଗା ବେଲା ବଜେଇବି, ବଜେଇବି ନା ତୋର ଗେଲା ଚଢ଼େଇବି ଜାଣିଛୁ ନା?
ହଁ, ତୁ କାଇଁ ହାତ ମାଇଲୁ ବେ? ଚୁପ୍।
ଇଏ ମୋ ଅଙ୍ଗୁର, ଅଙ୍ଗୁର, ତମେ କଣ ମତେ ଜାଣିପାରୁନ?
ଇଏ ମୋ ବେଲ। ବେଲ, ମୁହଁଟାକୁ ଦୂରରେ ରଖ।
ଅଙ୍ଗୁର
ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼।
ରେପର। ଏ ଅଙ୍ଗୁର, ତମେ କଣ ମତେ ଚିହ୍ନି ପାରୁନ? ତମ ସାଙ୍ଗରେ ମୋର ବାହାଘର ହେଇନଥିଲା? ଇଏ ରାଧାକୃଷ୍ଣ ମନ୍ଦିରରେ ତମ ସହିତ ମୋର ବାହାଘର ହେଇନଥିଲା?
ହଁ ହଁ ହଁ
ମୁକୁନ୍ଦ ନନା।
କଣ ହ ହ ହ?
ହଁ,
ବର୍ଷକ ତଳେ ଆମର ପ୍ରମିଳା ମଣ୍ଡପରେ ବାହାଘର ହେଇନଥିଲା?
ହଁ।
କ'ଣ ମୋର ହଁ, ତାର ବି ହଁ। ତମେ ବେଲ ନା ଅଙ୍ଗୁରୁ?
ମୁଁ କାହା ପାଇଁ ବେଲ ଆଉ କାହା ପାଇଁ ଅଙ୍ଗୁର।
କ'ଣ ଡବଲ ନା?
ମୋର ଏମିତି କେତେ କଣ ନାଁ ଅଛି ନା।
ଡବଲ।
ମୁଁ କାହା ପାଇଁ ସେଉ, କାହା ପାଇଁ ନାସପତି, କାହା ପାଇଁ ପିଜୁଳି ଆଉ କାହା ପାଇଁ ଡାଳିମ୍ବ।
ଓ ବା,
ମୋର ସବୁ ସ୍ୱାମୀମାନଙ୍କ ପାଖରେ ଏମିତି ଗୋଟିଏ ଗୋଟିଏ ଅଲଗା ନାଁ ଅଛି।
ସବୁ ସ୍ୱାମୀ?
ହୁଁ।
ତୋର କେଇଟା ସ୍ୱାମୀ କିରେ?
ହେ, ମତେ ଯା ଲାଗୁଛି ଏଇଟା ଗୋଟେ ଘୋଡ଼ା ମଧ୍ୟ ଆଉ ଏଇଟା ଗୋଟେ ହିଷ୍ଟ୍ରିଆଟା। ଆଉ
କୋଉଟା?
ଏ ବେଲ, ସେଦିନ କଥା ଟିକେ ମନେ ପକେଇଲ।
କ'ଣ?
କୋଉ ଦିନ କହିଲ?
ସକାଳୁ ଉଠିଲେ ମୁଁ କହେ ଗୁଡ ମର୍ଣ୍ଣିଂ ବେଲ, ତମେ କୁହ
ହୋ।
ଶୋଇଯା।
ଏଇ ଟିକେ ମୋଡ଼ିଦେଲ, ମୁଁ କ'ଣ ମୋଡ଼ିନି?
ପୋଡ଼ି ଦେଇଛ ନା?
ଟିଫିନ ଖାଇସାରି କୁହ ଏଇ ଟିକେ ବାସନ କୁସନ ମାଜିଦେଲ, ମୁଁ କ'ଣ ମାଜିନି?
ମାଜା।
ରାତି କଥା କହିଲେ ଲୋକ ହସିବେ।
ଆରେ ବାଲ, ତୁ ଯାହା କରୁଥିଲୁ ମୁଁ ବି ସେଇଆ କରୁଥିଲି ରେ ବାଲ।
କ'ଣ?
ତୁ ମୋଡ଼ି ଦଉଥିଲୁ ସିନା, ମୁଁ ତାର ସବୁଦିନ ଚିପି ଦଉଥିଲି।
ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ମୋର ସବୁ ସ୍ୱାମୀ ମାନେ ସେଇଆ କରନ୍ତି।
ପଚାରେ ପଚାର।
ତମେ କଲ, ଏଥିରେ ଅସୁବିଧା ପୁଣି କଣ? ଏସବୁ ତମ ମାନଙ୍କ ପାଇଁ ନୂଆ, ହେଲେ ଏସବୁ ମୋ ପାଇଁ ଗୋଟେ ଗୋଟେ ଫ୍ୟାସନ। ତମେ ଦି ଜଣ କୋଉ ଗାଈର ଗୋବର କହିଲ?
ବ୍ରେକ୍।
ଗୋବର।
ସବୁ ସ୍ୱାମୀ
ହଁ, ଆଉ ତୁ କଣ ଭାବୁଛୁ ତୁ ମୋର ଗୋଟିଏ ବୋଲି ସ୍ୱାମୀ? ହେ, ମୁଁ ସାବିତ୍ରୀ ଆଉ ତୁ ହଉଛୁ ମୋ ସତ୍ୟବାନ।
ଆଉ ମୁଁ କିଏ?
ତୁ ହଉଛୁ ମୋର ସବୁ ସ୍ୱାମୀମାନଙ୍କ ଭିତରୁ ସାନ, ମାନେ ସ୍ମଲ ସ୍ୱାମୀ। ଏକ ନମ୍ବର ସ୍ୱାମୀ ପୋଲିସ ବାଲାକୁ ବାହା ହେଇଥିଲି, ଗଭର୍ଣ୍ଣମେଣ୍ଟ ଚାକିରିଆ, ମାନେ
ହଁ, ସେମିତେରା।
କଣରେ?
ଭାବିଥିଲି ଲାଞ୍ଚ ଫାଞ୍ଚ ପୁଳାଏ ଆଣି ମତେ ସୁନା ଗହଣାରେ ସଜେଇ ଦବ। ହେଲେ ଲାଞ୍ଚ ତ ଦୂରର କଥା, ମାସ ଶେଷକୁ ଦରମା ପଇସା ବି ନିଅଣ୍ଟ ହେଲା। ସେଥିପାଇଁ ତାକୁ ଛାଡ଼ି 2 ନମ୍ବରକୁ ଧରିଲି।
ହଁ,
ଭାରି ବଡ଼ ଲୋକିଆ, 3 ଟ୍ରକ 6 କାର ସାଇକେଲ ପୁରା 12।
ଆରେ ଆରେ, ହଁ,
ହେଲେ କଣ ହବ, ଯୁଆଡ଼େ ଗଲି ଚାଲି ଚାଲିକି ଗଲି।
ଏତେ ଗାଡି ମଟର ଥିଲା, ତମକୁ ଗାଡିରେ ନେଲାନି, ଚାଲି ଚାଲି ଗଲ।
ସେଗୁଡ଼ା କଣ ଚଳତା ଗାଡ଼ି ଥିଲା?
ଆଉ
ସେଗୁଡ଼ାକ ପୁରା ସବୁ କବାଡ଼ିଆ ଥିଲା।
ଛି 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 ଛି,
ଆଉ 3 ନମ୍ବର?
2 ନମ୍ବରୀ କଳା ବଜାରୀ, ପୋଲିସ ତାକୁ ଧରିଲେ ଯେ ଶୁଖିଲାଟାର କାହିଁ ସେଠି ରହିବି।
2 ନମ୍ବର। ଇସ୍।
ସେଥିପାଇଁ ତାକୁ ଛାଡ଼ି 4, 5, 6 ନମ୍ବରକୁ ଧରିଲି। ଭାବିଲି ପୁଳାଏ ଛଡ଼େଇବି ଆଉ, ହେଲେ କିଏ ଜାଣିଥିଲା ସେମାନେ ସବୁ ଶୁଖିଲା କାଠ କଞ୍ଜୁସ।
ଧରିଲି ଆଉ।
ସେଥିପାଇଁ ତାକୁ ଛାଡ଼ି 7 ନମ୍ବରକୁ ମୁଁ ଧରିଲି।
ଆଚ୍ଛା
ଦେଖିଲ ନା, ଘର ଗାଡ଼ିରେ ତା ଘର ପୁରା ପରିପୂର୍ଣ୍ଣ ଅଛି।
ଆଚ୍ଛା ଆଚ୍ଛା,
ଭାବିଲି ସେଠି କିଛି ମାଲ ଝଡ଼େଇକି ଆଣିବି, ହେଲେ କିଏ ଜାଣିଥିଲା ସେଗୁଡ଼ାକ ସବୁ ନିଜ ପଇସାରେ କିଣି ନଥିଲା, ସେଗୁଡ଼ା ସବୁ ଲୋନ୍ କରିକି ଆଉ କିସ୍ତି କରିକି କିଣିଥିଲା।
ଆଉ
କିସ୍ତି ବାଲା ଆସି ବସିଲେ, ତାପରେ ମୁଁ କ'ଣ ଆଉ ସେଠି ଅଛି? ସେଠି ପୁରା ଚମ୍ପଟ ମାରିଲି।
ହଁ,
ତାପରେ 8 ନମ୍ବରକୁ ପଟେଇଲି, ମାନେ ତତେ। ଦେଖିଲା ବେଳକୁ ଖାମଦାନୀ ଘର ପିଲା ଭଳିଆ ଜଣା ପଡୁଛି, ହେଲେ କିଏ ଜାଣିଛି ଇଞ୍ଜିନିର ଆଉ ତେଲ ନାହିଁ, ଇଞ୍ଜିନ ଶୁଖି ଯାଇଛି।
କଣ
ସେଥିପାଇଁ ତତେ ଛାଡ଼ି ମୁଁ ଏବେ 9 ନମ୍ବର ଲାଇନରେ ଅଛି।
Stop, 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 just stop. ମୁଁ ହେଲି ସାଇ ମୁଣ୍ଡଳି ମହାନ୍ତି।
ତ କଣ
ଅଙ୍ଗୁର 8 ବର୍ଷ ପରେ ପାଇଛି ମାନେ ତତେ ମୁଁ ଚୁଚୁମି ଚୁଚୁମି ଖାଇବି।
କଣ ହେଲା?
ନେଇ।
ତୁ ଯାବେ, ଖରା ଦିନ ଆଇଲାଣି, ବେଲ ପଣା କରିକି ମୁଁ ପିଇବି।
କଣଟେ?
ତୁ ଯା ଶଳା, ମୁଁ ତା ସ୍ୱାମୀ, ତୁ ବୁଢା।
କଣଟେ?
ତୁ ବୁଢା, ମୁଁ ତା ସ୍ୱାମୀ।
ହଁ ହଁ, ତୁ ଜୁନିୟର, ମୁଁ ସିନିୟର, ମୋ ଦାବି ଅଧିକା ବେ।
ହଁ ହଁ,
ଏ ଛାଡ଼,
ସିନିୟର ବୁଢା ହେଇଗଲାଣି, ଜୁନିୟର ଫ୍ରେଶ।
ଛାଡ଼, ମତେ ଲାଗୁଛି।
ବଜେଇ ଜାଣିନା ବୁଢା କହୁଛୁ କାକୁଳି।
ଏଇ ଛାଡ଼ ଦି ଜଣ।
ନା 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 ନା,
ବୁଟୁ ଗୋଟେ ହେଲା ପତଲୁ। ଛାଡ଼, ଛାଡ଼ କହୁଛି।
ଆସ ଅଙ୍ଗୁର।
ଆରେ ଛାଡ଼।
କେତେ ବଳ ବେ।
ଶଳା କେତେ ଜୋରେ ପେଲୁଛୁ ବେ? ହଁ, ତୋ ମୁଣ୍ଡ
ଓହୋ, ମୋ ମୁଣ୍ଡ ଖରାପ କରିଦେଲେଣି। ଶୁଣ, ମୁଁ ତମ ପାଇଁ ଅଙ୍ଗୁର ଆଉ ମୁଁ ତମ ପାଇଁ ବେଲ।
ବାସ୍,
ମୁଁ ତମ ଘରକୁ ବି ଯିବି, ମୁଁ ତମ ଘରକୁ ବି ଯିବି, ହେଲେ ମୋର ଗୋଟେ ଛୋଟିଆ ପ୍ରୋବ୍ଲେମ ହେଇଯାଇଛି।
ଫଡ଼ା ଫଡ଼ା କିରି ନେଇଯିବା।
What is your problem?
କ'ଣ ଅସୁବିଧାଟା ମତେ କୁହ, ମୁଁ ସୁବିଧା କରିଦେବି।
କଥା କଣ କି, ମୁଁ ଯୋଉ 9 ନମ୍ବର ବାଲା ଗୋଟେ ଧରି ନଥିଲି, ସେ ମତେ ଗୋଟାଏ ଦେଇଥିଲା।
କ'ଣ? ହଁ,
ନବ ନବ ବୋଲି ରଖେଇ ଥୁଏଇ ଦଉନି, ଖାଲି ପରା ମାଗୁଛି।
ମାରେ ଗୁଲି, ଗୋଟେ ଦେଇଯିବା ନା ମୁଁ ଦେଇଦେବି 10,000।
ହଁ, ଗୋଟେ ମାନେ ହଜାରେ ନୁହଁ, ଗୋଟେ ମାନେ ପୁରା ଲକ୍ଷେ।
ଆଉ ଶଳା ମୋ 3 ମାସର ଦରମା ବେ।
ଇଏ ହୋଇନା ବାତ। ମତେ ତମ ଫୋନ ପେ ନମ୍ବର ଦିଅ, ମୁଁ ତମକୁ 3-4 ଥର ଲକ୍ଷେ ପଠେଇବି।
ହଁ, ଠିକ ଅଛି, ଦଉଛି।
ଚୁପ ଶଳା, ତା ମଦ ସାଙ୍ଗରେ ଆମ୍ବୁଲ ଚାଟିକିରି ଖାଉଛି, କହୁଛି ମୁଁ ଫୋନ ପେରେ ପଠେଇବି।
ଆଉ ମଦ ସାଙ୍ଗରେ ଅମୁଲ ଚାଟିବି।
ଚାଲେ ଅଙ୍ଗୁର, ତମ ଆକାଉଣ୍ଟ ନମ୍ବରଟା ଦିଅ, ମୁଁ କାଲି ପୁରେଇ ଦେବି।
ଦଉଛି ଦଉଛି, ତମେ ଏଇଠିକି ଆସ।
ସିଏ ବ୍ୟାଙ୍କ ଜାମ୍ ରହୁଛି ବର୍ତ୍ତମାନ, ମୁଁ ଫୋନ ପେରେ ପୁରେଇ।
ହଁ, ତମକୁ ବି ଦେବି, ତମେ ଏଇଠିକି ଆସ।
କାଇଁ, ଆକାଉଣ୍ଟ ନମ୍ବର ଦିଅ।
ଆକାଉଣ୍ଟ ଆଉ କିଏ ଯାଉନାହାନ୍ତି ଆକାଉଣ୍ଟ।
ଏଇଟା କଣ ପୁରା କାଗଜରେ ଲେଖା ହେଇଛି?
କାଗଜରେ ଲେଖେଇଦେବି।
ମୁଁ ସବୁବେଳେ ଧରିକି ବୁଲେ, କାଳେ କେତେବେଳେ ଦରକାର ପଡିଯିବ।
ଧରିକିରି ବୁଲ?
ହଁ ପରା।
ଧରା ବୁଲା।
ଏଇ ନିଅ, ଏଇଟା ହଉଛି ମୋର ଆକାଉଣ୍ଟ ନମ୍ବର, ଏଇଥିରେ ଟିକେ ପଠେଇଦବ।
ତମେ ଦେଇଥିବ ଅଙ୍ଗୁର, କାଲି ତମର ପଚି ଯାଇଥିବ।
ଏଇ ନିଅ, ଏଇଟା ହଉଛି ମୋର ଫୋନ ପେ ନମ୍ବର। ଗେଲ କରିକି ଦେଇଛି, ଟିକେ ଶୀଘ୍ର ପଠେଇଦବ।
ସିଏ ପଠେଇଲା ପୂର୍ବରୁ ମୁଁ ପଠେଇଦେବି, ସାଲା ଗଣୁଛି।
ଧନଟା, ମୋ ଗେଲଟା, ଟିକେ ଶୀଘ୍ର ପଠେଇଦବ।
ହେଲା।
ମତେ ଯାହା ଲାଗୁଛି ଏ ଦିଟା ଯାକ ପୁରା ବିକଳିଆ। ଆଉ ପାଖରେ ଲକ୍ଷେ, ତା ପାଖରେ ଲକ୍ଷେ, ଏଇ ତ ଟଙ୍କା ମାନଙ୍କୁ ଫସେଇବା ଇଏ ମୋର ଗୋଟେ।